ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଉବୁଟୁବୁ। 27ଟି ତଳିଆ ଅଞ୍ଚଳ ଚିହ୍ନଟ କରାଯାଇଛି। ଜଳ ନିଷ୍କାସନ ପାଇଁ ପମ୍ପର ବ୍ୟବସ୍ଥା କରାଯାଇଛି। ଇଞ୍ଜିନିୟର ଓ ଅଧିକାରୀ ମୁତୟନ ଅଛନ୍ତି। ବିଏମ୍ସି ସଜାଗ ରହିଛି। ଏନେଇ ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ରାଜଧାନୀ ଭୁବନେଶ୍ୱର। ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମ ସହିତ ଅଛନ୍ତି ଆଡିସନାଲ କମିଶନର। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, କ'ଣ କହିବେ ସାର୍, କେଉଁଭଳି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେଉଁ କେଉଁ ଏରିଆ ସବୁ ଭଲନେରେବୁଲ୍ ରହିଛି?
ବେଶ କିଛି ଦିନ ହେବ ଆମର ଭୁବନେଶ୍ୱରରେ ଲଗାଣ ବର୍ଷା ହେଉଛି। ସେଥିପାଇଁ ଲୋ ଲାଇଂ ଏରିଆ ତଥା ଅନ୍ୟମାନଙ୍କ ଜେଡିସି ଅଣ୍ଡରରେ ଯେଉଁ ଏରିଆ ଅଛି, ସେସବୁକୁ ଆମେ ସଚେତନ କରାଇଥିଲୁ। କନସସଲି ଯେତିକି ଲୋକ ଇଭାକୁଏଟ୍ ହେବା କଥା, ଯେଉଁ ଏରିଆରେ ଲୋ ଲାଇଂ ଏରିଆ ଅଛି, ତାକୁ ଆଇଡେଣ୍ଟିଫାଇ କରିକି ରଖିଛନ୍ତି ଆମର ଜେଡିସି ମାନେ। ତାଙ୍କୁ ତ୍ୱରାନ୍ୱିତ କରାଯାଉଛି, ଟାଇମ୍ ଟୁ ଟାଇମ୍ ଚେକିଂ କରାଯାଉଛି। ନିକଟରେ କମିଶନରଙ୍କର ଗାଇଡେନ୍ସରେ ଆମେ ଗୋଟେ ଲିଷ୍ଟ ପ୍ରସ୍ତୁତ କରିଥିଲୁ, ଯେଉଁଥିରେ ପାଖାପାଖି 27ଟି ଲିଷ୍ଟ ହେଇଥିଲା, ଯେଉଁଥିରେ ଆମର କେଉଁଠି ନା କେଉଁଠି ପାଣି ଜମିକି ରହୁଥାଏ। ସେଥିପାଇଁ ଆମର pumping machine stand by ready ଅଛି ଏବଂ ଯେଉଁଠି ଯେଉଁଠି ହେଉଥିଲା, କାଲି ବି ଆମେ ପିକ୍ଚର ସବୁ ପାଇଥିଲୁ, ବିଭିନ୍ନ ଜାଗାରେ ପମ୍ପ ଲାଗିବା ଦ୍ୱାରା କିଛି ଜାଗା ପାଣି ନିଷ୍କାସନ କରାହେଉଛି। ସମସ୍ତ ଇଞ୍ଜିନିୟର ମାନେ ସାଇଟ୍ରେ ଆକ୍ଟିଭ୍ ଅଛନ୍ତି। Superintendent engineer drainage, city engineer ଆମର ଅଛନ୍ତି, ଅନ୍ୟ ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ବୁଲୁଛନ୍ତି। ତତ୍ସହିତ ସିନିୟର ଅଫିସର ମାନେ ନିଜ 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 ଏଲାକାରେ ବୁଲୁଛନ୍ତି। ମୁଁ ଆଶା କରୁଛି ଆମେ ଆଉ ଟିକେ ଜଗିକି ରହିବାକୁ ପଡ଼ିବ ଏଇ ଟାଇମ୍ରେ, ଯେହେତୁ ବହୁତ ଦିନ ସବୁ ଲମ୍ବା ବର୍ଷା ହେଇଛି, ସେଥିପାଇଁ ଆମେ କରିବାକୁ ପଡ଼ିବ।
ସାର୍, କେଉଁ କେଉଁ ଏରିଆ ବେଶୀ ପ୍ରଭାବିତ ହୋଇଛି? ସେମିତି କିଛି କାନ୍ଥ ଭାଙ୍ଗିବା ଖବର ମଧ୍ୟ ଆସୁଛି, ସେସବୁ କିଛି ପ୍ରଭାବିତ ହୋଇଛି କି?
ବର୍ତ୍ତମାନ ସୁଦ୍ଧା ଭାଙ୍ଗିବାର ନଜର ଆମ ନଜରକୁ ଆସିନାହିଁ। କିନ୍ତୁ ଆପଣ ଜାଣିଛନ୍ତି, କଣ୍ଟିନ୍ୟୁଆସ୍ ବର୍ଷା ହେଲା ପରେ ଯେଉଁଠି ଦାୟିତ୍ୱ ନ ନିଆଯାଇଥାଏ, ସ୍ଲମ୍ ଭିତରେ ଛୋଟ ଛୋଟ କିଏ ଝାଟି ମାଟିର ଘର କରିଥାନ୍ତି, ଏଗୁଡ଼ାକ ଭାଙ୍ଗିବା ଆଶା କରାଯାଉଥିବ। ତାର ପ୍ରକୃତ ତଥ୍ୟ ସନ୍ଧ୍ୟା କି ଆଉ କିଛି ସମୟ ପରେ ମିଳିବ। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଘର ଭାଙ୍ଗି ପଡ଼ିଯିବା, ଭୁଶୁଡ଼ିଯିବା, କେହି କ୍ଷୟକ୍ଷତି ହେବାର ପ୍ରଶ୍ନ ଆମକୁ ଆସିନି।
ସାର୍, ବର୍ତ୍ତମାନ ପୁରା ଟିମ୍ ସେଠାରେ ମୁତୟନ ଅଛନ୍ତି, କାମ ଚାଲିଛି ସାର୍ ସେଠି? କିଛି କେତେ କିଛି ଯେଉଁ ଡି ୱାଟରିଂ ବି କିଛି ହେଲାଣି କି ସାର୍, କେଉଁ କେଉଁ ଜାଗାରେ?
ବମିଖାଲ ହେଲା, ନିଗମାନନ୍ଦ ମାର୍ଗ ନଗର ହେଲା, ନର୍ଥରେ ଯେଉଁ ସ୍ଲମ୍ ଏରିଆଟାକୁ ସାଲିଆ ସାହିକୁ କଭର କରି ରହୁଛି, ଏସବୁ ହେଲା। ସିଟି ଇଞ୍ଜିନିୟରଙ୍କର ସକାଳୁ ମୁଭମେଣ୍ଟ ହେଇଥିଲା ଯେଉଁ ଇଷ୍ଟ ଜୋନ୍ରେ କେତେକ ଜାଗା, ସବୁ ଜାଗାରେ ଆମେ ଲୋକ ମୁତୟନ କରିଛୁ, ତା ସହିତ ମେସିନ୍ ବି ଅଛି। ସେମିତି କିଛି ହାତକୁ ଖସିଯିବା କାମ ବା ଅଣାୟତ୍ତ ହେବା ପରିସ୍ଥିତି ଆସିନାହିଁ। ଆମେ ସବୁଠି ସଜାଗ ରହିଛୁ ଏବଂ ଏବେ ବି ଅଫିସରମାନେ ସାଇଟ୍ରେ ଅଛନ୍ତି ଏବଂ କାମ ଦେଖୁଛନ୍ତି।
ଯେଉଁଭଳି ଭାବରେ ଆଡ଼ିସନାଲ କମିଶନର ଲକ୍ଷ୍ମୀକାନ୍ତ ସେଠି କହୁଥିଲେ କି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଆଉ ସବୁ ଅଞ୍ଚଳରେ ଡିୱାଟରିଂ କରିବା ପାଇଁ, ଜଳ ନିଷ୍କାସନ ପାଇଁ ମେସିନ୍ ମଧ୍ୟ ଲାଗିଛି। ସେଇଭଳି ଭାବରେ ଇଞ୍ଜିନିୟର ମାନେ ଓ ଅଧିକାରୀମାନେ ସେଠାରେ ମୁତୟନ ଅଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।